ମୋ ପ୍ରେମିକ ମୋର ନୁହେଁ ତ କାହାର ନୁହେଁ। ବିବାହର 2 ଦିନ ପୂର୍ବରୁ ପ୍ରେମିକା କଲା କନିଆ ମୁହଁରେ ଏସିଡ୍ ମାଡ଼। ନିରୀହ କନ୍ୟା ସହିତ ଯାହା ଘଟିଲା, ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ସୈତାନ ସାଜିଲା ବରର ପ୍ରେମିକା। ପ୍ରେମର ବିଫଳତା ପାଇବା ପରେ ପ୍ରେମିକା ସାଜିଥିଲା ପିଚାସୀ। ପ୍ରେମରେ ପ୍ରତାରଣା ସହି ନପାରି ପ୍ରେମିକ ବିବାହ କରିବାକୁ ଯାଉଥିବା ବେଳେ କନିଆ ମୁହଁରେ ଏସିଡ୍ ପକାଇ ନେଲା ପ୍ରତିଶୋଧ। 2 ଦିନ ପରେ ହୋଇଥାନ୍ତା ବିବାହ, ଚାଲିଥିଲା ମେହେନ୍ଦି। ପ୍ରତିଶୋଧ ପରାୟଣ ହୋଇଥିବା ବରର ପ୍ରେମିକା ସବୁ ଶେଷ କରିଦେଲା। ଖୁସିର ଗୀତ, ହସର ଝଙ୍କାର ଓ ମେହେନ୍ଦିର ସୁଗନ୍ଧ ମଧ୍ୟରେ ଚାଲିଥିଲା ବିବାହର ପ୍ରସ୍ତୁତି। କନିଆ ଶବନମଙ୍କ ହାତରେ ଲାଗୁଥିଲା ମେହେନ୍ଦି, ଆଖିରେ ଥିଲା ନୂଆ ଜୀବନର ସ୍ୱପ୍ନ। ଘରେ ନାଚ ଗୀତର ମାହୋଲ ମଧ୍ୟରେ କେହି ଭାବିନଥିଲେ ଯେ କିଛି ମୁହୂର୍ତ୍ତ ପରେ ଏହି ଖୁସି ହେବ ଭୟଙ୍କର ଦୁର୍ଘଟଣାର ସାକ୍ଷୀ। ଦିନ ଥିଲା 14 ଏପ୍ରିଲ, ସମୟ 12ଟା 30 ମିନିଟ୍। ଉତ୍ତର ପୂର୍ବ ଦିଲ୍ଲୀର ଗୋକଲପୁରୀ ଅଞ୍ଚଳର ଇନ୍ଦିରା ବିହାରରେ ଚାଲିଥିଲା ମେହେନ୍ଦି ଫଙ୍କସନ୍। ସେ ସମୟରେ ଶାନ୍ତ ଭାବେ ଘରକୁ ପ୍ରବେଶ କଲା ଜଣେ ଯୁବତୀ। କିନ୍ତୁ ସେ ଅତିଥି ନୁହେଁ, ସେ ଥିଲା ଏକ ଷଡ଼ଯନ୍ତ୍ରର ଜୀବନ୍ତ ରୂପ। ପୋଲିସ ତଦନ୍ତରେ ଖୁଲାସା ହେଲା ଯେ ସେ ଥିଲା ବରର ପ୍ରେମିକା। ଦୀର୍ଘ ଦିନ ଧରି ଚାଲୁଥିବା ସମ୍ପର୍କ ଓ ଆସନ୍ତା ବିବାହକୁ ନେଇ ତାଙ୍କ ମନରେ ସଞ୍ଚିତ ହୋଇଥିଲା ଈର୍ଷା ଓ ପ୍ରତିଶୋଧର ନିଆଁ। ସେ ଆସିଥିଲା ଖୁସିର ମାହୋଲକୁ ଧ୍ୱଂସ କରି ଏକ ଯୁବତୀର ଜୀବନକୁ ନଷ୍ଟ କରିବା ପାଇଁ ଏବଂ ସୁଯୋଗ ମିଳିବା ମାତ୍ରେ ତା ନିଷ୍ଠୁର ଯୋଜନାକୁ କାମରେ ପରିଣତ କଲା। ହଠାତ୍ ସେ କନ୍ୟା ଶବନମଙ୍କ ଉପରେ ଛାଟିଦେଲା ଏସିଡ୍। କେବଳ କିଛି ସେକେଣ୍ଡରେ ପରିବେଶ କମ୍ପି ଉଠିଲା ଆର୍ତ୍ତ ଚିତ୍କାର ଓ ଆତଙ୍କରେ। ଯନ୍ତ୍ରଣାରେ ଛଟପଟ ହେଲେ ଶବନମ। ତାଙ୍କ ଆଖି, ମୁହଁ, ଗଳା ଓ ହାତ ଗୁରୁତର ଭାବେ ଜଳିଗଲା। ମେହେନ୍ଦିର ରଙ୍ଗ ହେଲା ରକ୍ତ ଓ ଆଘାତର ଚିହ୍ନ। ପରିବାର ସଦସ୍ୟମାନେ କିଛି ବୁଝିପାରୁନଥିଲେ। ହସ ମଧ୍ୟରେ ଏମିତି ଏକ ନାରକୀୟ ଆକ୍ରମଣ ସମସ୍ତଙ୍କ ପାଦ ତଳୁ ମାଟି ଖସାଇଥିଲା। ତୁରନ୍ତ ଗୁରୁତର ଅବସ୍ଥାରେ ଶବନମଙ୍କୁ ଜିବିଟି ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେ ଜୀବନ ଓ ମୃତ୍ୟୁର ସଂଘର୍ଷ କରୁଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାକୁ ଗଭୀର ଭାବେ ତଦନ୍ତ କରୁଛି। ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଏହା ଏକ ପୂର୍ବ ପରିକଳ୍ପିତ ଅପରାଧ। ପ୍ରେମ, ଈର୍ଷା ଓ ପ୍ରତିଶୋଧ ମିଶି ନେଇଛି ଏକ ଭୟଙ୍କର ଆକାର, ଯେଉଁଠାରେ ଜଣେ ଯୁବତୀର ସମସ୍ତ ସ୍ୱପ୍ନ କେବଳ କିଛି ମୁହୂର୍ତ୍ତରେ ଭସ୍ମୀଭୂତ ହୋଇଗଲା। ଯେଉଁ ବିବାହ 19 ଏପ୍ରିଲରେ ହେବାକୁ ଥିଲା, ସେହି ବିବାହ ଆଜି ପରିଣତ ହୋଇଛି ଦୁଃଖ ଓ ଅନ୍ଧକାରର କାହାଣୀରେ। ଏ ଘଟଣା ପୁଣି ଥରେ ପ୍ରମାଣ କରିଥିଲା ଯେ ଅନିୟନ୍ତ୍ରିତ ଭାବନା ଓ ବିକୃତ ପ୍ରେମ କେତେ ଭୟଙ୍କର ଅପରାଧକୁ ଜନ୍ମ ଦେଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।